ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀ ନାୟକକୁ। ଶ୍ରୀଯୁକ୍ତ ନାୟକ, ପାଟକୁରା ନିର୍ବାଚନ ସରିଲା ଏବଂ ଫଳ ବାହାରିଲା। ଆପଣଙ୍କର ପାରମ୍ପରିକ ରାଜନୈତିକ ଶତ୍ରୁ ବୋଲି ଯାହାଙ୍କୁ ବିବେଚନା କରାଯାଏ, ସେ ମଧ୍ୟ ନିର୍ବାଚନରେ ପରାସ୍ତ ହେଲେ। ଏ ଶ୍ରେୟ କାହାକୁ ଅତନୁ ସବ୍ୟସାଚୀ ନାୟକ ଦେବେ?
ବିଜୁବାବୁ ଚାହୁଁଥିଲେ ପାଟକୁରାର କିଛି ବିକାଶ ହଉ। ନଈ ନାଳ ଘେରା ଅଞ୍ଚଳ, ସବୁଠୁ ଅବହେଳିତ ଅଞ୍ଚଳ ପାଟକୁରା, ଚାରି ପାଞ୍ଚଟି ନଈ ଭିତରେ, ଆଇଲ୍ୟାଣ୍ଡ ଭିତରେ ରହିଛି, ତ୍ରିକୋଣ ଭୂମି। ଏବଂ ବିକାଶ କାର୍ଯ୍ୟକ୍ରମ ଯଦି କଥା ଉଠେଇବା, ତେବେ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଜରିଆରେ ହିଁ ସେ ଅଞ୍ଚଳର ବିକାଶ ହେଇଛି।
ଏ ବିଜୟର ଶ୍ରେୟ କେବଳ ନବୀନ ପଟ୍ଟନାୟକ ନେବେ ନା ଆଉ କିଏ ନେବେ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ନେବେ, କାରଣ ଲୋକ, ପାଟକୁରା ଲୋକେ ଏ ବିକାଶକୁ ଦେଖିକିରି ଏବଂ ନବୀନ ପଟ୍ଟନାୟକଙ୍କ ଭଲ ପାଇବା ପାଟକୁରାବାସୀଙ୍କ ପ୍ରତି ଦେଖିକିରି 2004ରୁ ଲଗାତାର ଭାବରେ ବିଜୁ ଜନତା ଦଳକୁ ସମର୍ଥନ ଦେଇଯାଇଛନ୍ତି।
ବିଜେପିର ଅଭିଯୋଗ ରହିଲା ଯେ ବିଜୁ ଜନତା ଦଳ 12 ଜଣରୁ, ମାନେ ଡର୍ଜନରୁ ଅଧିକ ମନ୍ତ୍ରୀ ଆଉ ବହୁ ସଂଖ୍ୟାରେ ବିଧାୟକଙ୍କୁ ପ୍ରତି ଗାଁରେ ଏମିତି ଭାବରେ ଜଗେଇକି ରଖିଲା, ଯାହାଦ୍ୱାରା କି ଭୋଟ ଗୁଡ଼ିକ କବ୍ଜା ହେଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜୟ ଲାଭ କଲେ।
ଶୁଣନ୍ତୁ, ଭୋଟକୁ କେହି କବ୍ଜା କରିକିରି କେଉଁଠି କେତେ ରଖିପାରିବେନି। ବିଗତ ଦିନରେ ଜାନକୀ ବାବୁ କବ୍ଜା କରିକି ରଖିପାରିନଥିଲେ ବା କମ୍ୟୁନିଷ୍ଟ ପାର୍ଟି ପଶ୍ଚିମବଙ୍ଗରେ ରଖିପାରିନଥିଲା। ଭୋଟ ହେଉଛି ଜନସାଧାରଣ ହେଉଛନ୍ତି, ସେମାନେ ନିଷ୍ପତ୍ତି ନେବେ, ସେମାନେ ରାୟ ଦେବେ। ଜନତାଙ୍କ ରାୟ ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ କଥାଟା।
ତାମାନେ ଏକଥା ଅତନୁ ବାବୁ ବିଶ୍ୱାସ କରାଯିବ ଯେ 2019 ସାଧାରଣ ନିର୍ବାଚନର ଫଳାଫଳ ଓଡ଼ିଶାରେ ଯାହା ହେଲା, ନବୀନଙ୍କର ଚମକ ଅତୁଟ ରହିଛି ଏବଂ ପାଟକୁରାବାସୀ ମଧ୍ୟ ସେ କଥାକୁ ଗ୍ରହଣ କଲେ ଯେ ନବୀନଙ୍କର ଚମକରେ କୌଣସି ଦାଗ ନ ଲାଗୁ।
ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଚମକ ରହିଛି। ନବୀନ ବାବୁ ଯେଉଁଭଳି ଭାବରେ କାମ ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି, ଯେଉଁ ଯୋଜନା ଗୁଡ଼ିକ ରହୁଛି, ତଳସ୍ତରରେ କିଭଳି ଭାବରେ ପହଞ୍ଚିବ। ଆଜି ପାଟକୁରାକୁ ଆଜି ଆପଣମାନେ ଯାଇଥିଲେ, ନିର୍ବାଚନ ଦେଖିବା ପାଇଁ ଯାଇଥିଲେ, ଦେଖଣାହାରୀ ହିସାବରେ ଯାଇଥିଲେ, ସାମ୍ବାଦିକ ହିସାବରେ ଆପଣ ଯାଇଥିଲେ। ଦିନ ଥିଲା 80 ଦଶକରେ ଯିବା ପାଇଁ ପାଟକୁରାରେ କୋରୁଆରେ ପହଞ୍ଚିବା ପାଇଁ ଆପଣଙ୍କୁ ଡଙ୍ଗା ପାଖରେ 2.5 ଘଣ୍ଟା ଛିଡ଼ା ହେବାକୁ ପଡ଼ୁଥିଲା। ଏ ଯେଉଁ ପାଞ୍ଚ ପାଞ୍ଚଟି ସେତୁ ହେଇଛି, ଲୁଣା କରାଣ୍ଡିଆ, ଆଖୁଆ ଠାରୁ ଆରମ୍ଭ କରି କଳପଡ଼ା, ଆପଣଙ୍କର କରିଲୋପାଟଣା, ଦଶମୌଜି, ଏ ସବୁ ସେତୁ ଗୁଡ଼ିକ, ବ୍ରିଜ୍ ଯେଉଁଟା କନେକ୍ଟିଭିଟି ସବୁଠୁ ବଡ଼ କଥାଟା, ଆକୁ କିଏ କରିଛନ୍ତି? ନବୀନ ପଟ୍ଟନାୟକ ହିଁ କରିଛନ୍ତି। 4-5 ବର୍ଷ ଭିତରେ 2000ରୁ 2005 ପାଟକୁରା ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ନିଶ୍ଚିତ ଭାବରେ ଥିଲା। ମୁଁ କହିବି ମାତ୍ର 5 ବର୍ଷ ଭିତରେ ପ୍ରଥମେ ସେ କନେକ୍ଟିଭିଟିଟାକୁ କରିଦେଲେ। ଆଜି ଲୋକ ମନେ ରଖିଛନ୍ତି, ଲୋକ କହୁଛନ୍ତି ଆମେ ଯଦି ଆଜି ଆମ ଆଖି କିଏ ଫିଟେଇଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ନେତା, ଯେ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର।
ଶ୍ରୀଯୁକ୍ତ ନାୟକ, ବଡ଼ କଥା ହେଉଛି ଯେ ଯେଉଁ ପ୍ରକାର ବିଜେଡ଼ିର ରଣନୀତି ରହିଲା ବା ଦଳର ଷ୍ଟ୍ରାଟେଜି ଯାହା ରହିଲା, ସେଥିରେ ଏ କଥା ବି ଶୁଣିବାକୁ ମିଳିଲା ଯେ ଅତନୁ ସବ୍ୟସାଚୀ ନାୟକଙ୍କର ଗୋଟେ ବଡ଼ ଶ୍ରେୟ ରହିଲା, କାରଣ ପାଟକୁରାରୁ ଆପଣ ପୂର୍ବରୁ ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି। ସେ ଦୃଷ୍ଟିରୁ ଅଧିକ ଦାୟିତ୍ୱ ଦଳ ଆପଣଙ୍କୁ ଦେଇଥିଲା, ଆପଣ ଅଧିକ ପରିଶ୍ରମ କଲେ, ଏଇ ବିଜୟର ଶ୍ରେୟ ଆପଣଙ୍କ ଆଡ଼କୁ ବି କିଛି ଯାଉ।
ନା, ମୁଁ କିଛି ଶ୍ରେୟ ନେବା ପାଇଁ ଚାହୁଁନି। ମୁଁ ବିଜୁ ଜନତା ଦଳର ଗୋଟିଏ ଛୋଟିଆ କର୍ମୀଟେ। ମୋ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ନବୀନ ବାବୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଅତନୁ ସବ୍ୟସାଚୀ କି ପାଟକୁରାର ବିଧାୟକ ଥିବା ସମୟରେ, ସେ ସମୟରେ ପାଟକୁରାର ଗଳି କନ୍ଦି, ଏ ଆଜି ଯେଉଁ ବ୍ରିଜ୍ କଥା ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଘଟଣା କହୁଛି। ନୂଆ ବ୍ରିଜ୍କୁ ଶୁଭ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯାଆନ୍ତି, ଉଦ୍ଘାଟନ ପାଇଁ ଯାଆନ୍ତି, କିନ୍ତୁ ଭଙ୍ଗା ବ୍ରିଜ୍ କାମ କେମିତି ହେଉଛି, ପ୍ରୋଗ୍ରେସ୍ ହେଉଛି କି ନାହିଁ, ମୁଁ ନିଜେ ମୋ ନେତା ନବୀନ ପଟ୍ଟନାୟକ ନେଇ ସେଠି ପହଞ୍ଚିଥିଲି କଳପଡ଼ାଠାରେ। ତେଣୁ ସେ ଅଞ୍ଚଳରେ ନବୀନ ବାବୁଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ଅତନୁ ସବ୍ୟସାଚୀକି ମଧ୍ୟ କିଛି ଲୋକ ଭଲ ପାଆନ୍ତି।
କିନ୍ତୁ ଆପଣଙ୍କର ବି ମେଜର କଣ୍ଟ୍ରିବ୍ୟୁସନ୍ ରହିଛି ଏ ଯେଉଁ ଫଳାଫଳ ବା ଏଇ ଯେଉଁ ଫଳାଫଳ ଆସିଲା ବା ସାବିତ୍ରୀ ଅଗ୍ରୱାଲଙ୍କ ବିଜୟ ପଛରେ, ଏଇଥିପାଇଁ ଯେ ପୂର୍ବତନ ବିଧାୟକ ଆପଣ ପାଟକୁରାରେ ରହିଥିଲେ, ଆପଣଙ୍କ ଲୋକ ସମ୍ପର୍କ, ଆପଣଙ୍କର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ହେଉଛି, କାରଣ ଆପଣ ମହାକାଳପଡ଼ାରୁ ଯଦିଓ ପ୍ରତିନିଧିତ୍ୱ ବର୍ତ୍ତମାନ କରୁଛନ୍ତି, କିନ୍ତୁ ପାଟକୁରାରେ ଏବେ ବି ଆପଣଙ୍କର ପ୍ରଭାବ ରହିଛି। ୟାକୁ ଆପଣ କ'ଣ ସ୍ୱୀକାର କରିବେ ଯେ ପାଟକୁରାରେ ପ୍ରଭାବ ନାହିଁ ବା ଆପଣଙ୍କର ସମର୍ଥକ ସେଠି ନାହାନ୍ତି ବା ଆପଣଙ୍କ ସମର୍ଥକମାନେ ନିର୍ବାଚନରେ କାମ କରିନାହାନ୍ତି?
ନିଶ୍ଚିତ ଭାବରେ ସମର୍ଥକ ଅଛନ୍ତି, କିନ୍ତୁ ସେ ସମର୍ଥକ କାହାକୁ ନେଇକିରି? ନବୀନ ବାବୁଙ୍କୁ ନେଇକିରି। ମୁଁ ଗୋଟେ ନବୀନ ବାବୁଙ୍କ କର୍ମୀଟିଏ, ସେ ସମର୍ଥକମାନଙ୍କୁ ଏକାଠି ରଖିଛି, କର୍ମୀ ଭାଇମାନଙ୍କୁ ଏକାଠି ରଖିଛି। ସାଧାରଣ ଜନତାଙ୍କ ସହିତ ମୋର ଆଜି ଦିନରେ ବି ପାଟକୁରାର ସମ୍ପର୍କ ରହିଛି।
ନା, ଏଥର ଯେଉଁ ଷ୍ଟ୍ରାଟେଜି ତିଆରି ହେଇଥିଲା, ଯେଉଁ ମ୍ୟାନେଜମେଣ୍ଟ ତିଆରି ହେଇଥିଲା ବିଜୁ ଜନତା ଦଳ ଅନ୍ତତଃ ପକ୍ଷେ ପାଟକୁରା ନିର୍ବାଚନରେ ବିଜୟ ଲାଭ କରିବା ପାଇଁ, ପ୍ରଥମେ ଅନେକ ନୂଆ ନେତାଙ୍କୁ ଆମେ ଦେଖିବାକୁ ମିଳିଥିଲା, କିଛି ନୂଆ ନେତାଙ୍କ ଦାୟିତ୍ୱ ଦିଆହେଇଥିଲା, ପାଟକୁରାରେ ଏକାଧିକ ନେତାଙ୍କର ସମାବେଶ ହେଇଥିଲା ଏବଂ ଶେଷରେ ଗୋଟେ ଖବର ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଲା ଯେ ବୋଧହୁଏ ନିର୍ବାଚନ ମାନେ ଭୋଟ ହେବାକୁ ଅଳ୍ପ ଦିନ ବାକି ଥାଏ, ହଠାତ୍ ଆପଣଙ୍କୁ ମଧ୍ୟ ଡକରା ଆସିଥିଲା ନବୀନ ନିବାସରୁ ଏବଂ ସ୍ପେସିଫିକାଲି କୁହାଯାଇଥିଲା ସ୍ୱତନ୍ତ୍ର ଭାବେ ଆପଣଙ୍କୁ ଯେ ଦାୟିତ୍ୱ ନେବା ପାଇଁ ଏବଂ ନିର୍ବାଚନରେ ପ୍ରାର୍ଥୀଙ୍କର ବିଜୟ ବ୍ୟବଧାନ ବଢ଼ାଇବା ପାଇଁ। ଏଥିରେ ସତ ନା ମିଛ?
ଶୁଣନ୍ତୁ, ମୁଁ କହି ରଖିଛି ବିଜୁ ଜନତା ଦଳର ମୁଁ ଗୋଟେ ଶୃଙ୍ଖଳିତ କର୍ମୀ। ମୋ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ, ଯିଏକି ତାର ସାଙ୍ଗଠନିକ ଭିତ୍ତିଭୂମିକି ମଧ୍ୟ ସେଇଭଳି ଭାବରେ ଦୃଢ଼ କରି ରଖିଛି। ଯେତେ ନିର୍ବାଚନ ହେଇଛି ବିଗତ ଦିନରେ ଆପଣ ଦେଖିଛନ୍ତି, ଗୋଟେ ରାଜନୈତିକ ଦଳ ପାଇଁ ଗୋଟେ ସଂଗଠନ ହେଉଛି ସବୁଠୁ ଗୋଟେ ବଡ଼ କଥାଟା। ସେ ସଂଗଠନ ଶୃଙ୍ଖଳିତ ହେବା ଦରକାର ଏବଂ ସଶକ୍ତ ହେବା ଦରକାର। ବିଜୁ ଜନତା ଦଳ ସେବାରେ ସଂଗଠିତ ହେଇକି ରହିଛି, ଶୃଙ୍ଖଳିତ ହେଇଛି। ଆମ ନେତାଙ୍କ
ନାଇଁ, ବହୁ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଅତନୁ ବାବୁଙ୍କୁ ଶେଷରେ ଡକାଯାଇଥିଲା ଏବଂ ସ୍ପେସିଫିକାଲି କୁହାଯାଇଥିଲା ବିଜୟ ବ୍ୟବଧାନକୁ ବଢ଼ାଇବା ପାଇଁ। ଏଥିରେ ସତ୍ୟତା ଅଛି ତ?
ଶୁଣନ୍ତୁ, ନିଶ୍ଚିତ ଭାବରେ ମୋ ନେତା, ମୁଁ ଯେତେବେଳେ ପାଟକୁରାର ପୂର୍ବତନ ବିଧାୟକ ଅଛି, ପାଟକୁରା ସହିତ ମୋର ସେଠି ଜନ୍ମ, ମୋର ସେଠି କର୍ମ। ମୋ ବାପା ସେଠି ଦୁଇ ଦୁଇ ଥର ବିଜୁବାବୁଙ୍କ ସହିତ ଏକାଠି
ଉତ୍କଳ କଂଗ୍ରେସରୁ ସେଠି ନିର୍ବାଚିତ ହେଇଥିଲେ।
ଦୁଇଟି ବିଧାୟକ ଥିଲେ। ଯେତେବେଳେ 1900, ମୁଁ ଆପଣଙ୍କୁ ଇତିହାସ କହିଦିଏ, ଯେତେବେଳେ 1967 ମସିହାରେ ମୋ ବାପା ସରକାରୀ ଶିକ୍ଷକତାରୁ ଚାକିରି ଛାଡ଼ିକିରି ବିଜୁବାବୁଙ୍କ ସହିତ ନିର୍ବାଚନରେ ମାତିଲେ, ବିଜୁବାବୁ ପାଟକୁରାରେ ଛିଡ଼ା ହେଇଥିଲେ ଏବଂ ପାଟକୁରାରୁ ହାରି ଯାଇଥିଲେ। ବାପା ତାଙ୍କ ସହିତ କର୍ମୀ ହିସାବରେ କାମ କରୁଥିଲେ। ପାଟକୁରା ପଞ୍ଚାୟତ ସମିତିର ବାପା ଚେୟାରମ୍ୟାନ୍ ଥିଲେ ସେ ସମୟରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁବାବୁ କହିଥିଲେ ନା, 71ରେ, 1971ରେ ଉତ୍କଳ କଂଗ୍ରେସର ପ୍ରାର୍ଥୀ ହେଇଥିଲେ, ବିଜୁବାବୁ ତାର ନେତା ଥିଲେ। 74ରେ ମଧ୍ୟ ବାପା ପୁଣି ଥରେ ବିଧାୟକ ହେଇଥିଲେ।
ତେଣୁ ପାଟକୁରା ସହିତ ଗୋଟେ ପାରିବାରିକ ସମ୍ପର୍କ ଆପଣଙ୍କର ବି ଅଛି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ, ମୋ ଜନ୍ମ ସେଠି, ମୋ ଗାଁ ସେଠି, ପାଟକୁରାବାସୀଙ୍କ ସହିତ ସମ୍ପର୍କର ସେତୁ ଆଜିର ସମ୍ପର୍କ।
ସୁଯୋଗ ଯଦି ଆପଣଙ୍କୁ ଶ୍ରୀଯୁକ୍ତ ନାୟକ ମିଳିଥାନ୍ତା ପାଟକୁରାରୁ ଏଥର ନିର୍ବାଚନ ଲଢ଼ିବା ପାଇଁ, ଆପଣ ଲଢ଼ିଥାନ୍ତେ ଏବଂ ପୁଣି ଥରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିଲେ ହୁଏତ ଆପଣ ଆଉ ଟିକେ ଖୁସି ହେଇଥାନ୍ତେ?
କିଛି ଖୁସି ନାହିଁ। ଦଳ, ମୁଁ କହି ରଖିଛି, ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ମହାକାଳପଡ଼ାରେ 2014 ମସିହାରେ ପ୍ରାର୍ଥୀ ଥିଲି ବିଜୁ ଜନତା ଦଳର। ଆଜି ଯିଏ ବିଜେପି ଦଳର ପ୍ରାର୍ଥୀ ହେଇକରି ପରାଜୟ ବରଣ କଲେ, ସେ ମଧ୍ୟ ସେଠି ଯାଇ ମୋ ସହିତ ଲଢ଼େଇ କରିଥିଲେ। ଆଜି ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, 22,000ରୁ ଅଧିକା ଭୋଟରେ ସେ ପରାଜୟ ବରଣ କରିଥିଲେ। ତେଣୁ ପାଟକୁରା, ମହାକାଳପଡ଼ା, କେନ୍ଦ୍ରାପଡ଼ା ଲୋକ ନିଷ୍ପତ୍ତି ନେଇସାରିଛନ୍ତି ଯେ ଆମ ଭଲ ମନ୍ଦରେ ଯିଏ ହେଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଆମେ ତାଙ୍କ ସହିତ ରହିବୁ। କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ଯଦି କିଏ ଚିନ୍ତା କରିଛନ୍ତି, ସେ ହେଉଛନ୍ତି ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ।
ବର୍ତ୍ତମାନ କୁହାଯାଉଛି ଯେ କଂଗ୍ରେସର ସମସ୍ତ ଭୋଟକୁ ବିଜେଡି କିଣିନେଲା, ଯେଉଁଥିପାଇଁ କି ଅନ୍ତତଃ ପକ୍ଷେ ଏ ବିଜୟ ସମ୍ଭବ ହେଲା। କିଛି ଲୋକ ଏ ଅଭିଯୋଗ କରିବା ଆରମ୍ଭ କଲେଣି।
ଶୁଣନ୍ତୁ, ହାରିଗଲା ପରେ ଡିକ୍ସନାରୀରୁ ବହୁତ ଶବ୍ଦ ବାହାର କରିକିରି ଅଭିଯୋଗ କରିବାକୁ ବହୁତ ଲୋକ ଆରମ୍ଭ କରନ୍ତି। ଯଦି ଆପଣ ଷ୍ଟାଟିଷ୍ଟିକ୍ସକୁ ଦେଖିବେ, ଗଣିତକୁ ଦେଖିବେ, ସେ ଗଣିତକୁ ଦେଖିଲେ ଏ ହିସାବକୁ କେହି ଆସିବେନି। ଗଣିତକୁ ଯେଉଁମାନେ ଦେଖିନାହାନ୍ତି, ବିଗତ ଦିନର ଇତିହାସ ଗଣିତ ଦେଖିବେନି। ଗଲାଥରକ 89,000 ଭୋଟରେ ଆମର ବିଜୁ ଜନତା ଦଳ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ ଜୟଯୁକ୍ତ ହେଇଥିଲେ। ଏଥର 96,000 ପାଇଛି ଭୋଟ।
96,000।
ନୂଆ ଭୋଟରଙ୍କ ସଂଖ୍ୟା ବଢ଼ିଛି ଚାରି ପାଞ୍ଚ। ତମର 46,000 ଭୋଟ ଥିଲା, 40,000।
42,000 ଭୋଟ ଗତଥର କଂଗ୍ରେସ ପାଇଥିଲା, ଏଥର 2,000 ଭୋଟ।
ଆମର ତ 89,000 ଭୋଟ ଥିଲା, ଆମେ 96,000 ଭୋଟ ପାଇଲୁ। ଆମେ ଭୋଟ ଅଧିକା ପାଇଲୁ, ନୂଆ ଭୋଟର ହେଇଛନ୍ତି।
ତାମାନେ ଆପଣ କହୁଛନ୍ତି ଯେ କଂଗ୍ରେସ ଭୋଟ ବିଜେପି ଆଡ଼କୁ ଯାଇଛି ବୋଲି?
କୁଆଡ଼େ ଗଲା ମୁଁ ସେ କଥା କହୁନି। ତାଙ୍କ ଭୋଟକୁ କିଏ ନେଇଗଲା ରାତି ଅଧରେ, ସେ କଥା ମୁଁ କହିପାରିବିନି। କିନ୍ତୁ ବିଜୁ ଜନତା ଦଳକୁ ପାଟକୁରା ଲୋକ ସବୁବେଳେ, ଆପଣ 2004ର ଭୋଟର ଗଣିତକୁ ଦେଖନ୍ତୁ, ଯେତେବେଳେ ମେଜର ଭୋଟଟା ରହିଛି ବିଜୁ ଜନତା ଦଳ ସପକ୍ଷରେ। 2009ରେ ଦେଖନ୍ତୁ ବେଦପ୍ରକାଶ ଅଗ୍ରୱାଲଙ୍କ ସପକ୍ଷରେ। 2014ରେ ଦେଖନ୍ତୁ ବେଦପ୍ରକାଶ ଅଗ୍ରୱାଲ ଛିଡ଼ା ହେଇଥିଲେ, 89,000 ଭୋଟ ପାଇଛନ୍ତି। ତେଣୁ କେଉଁ ଗଣିତ କହିବ କେଉଁ ଭୋଟକୁ କିଏ ନେଇଗଲା?
ନା, ଆଉ ଗୋଟେ ବଡ଼ ଅଭିଯୋଗ ଆସିଲା ଯେ ବିଜୁ ଜନତା ଦଳ ବ୍ୟାପକ ଅର୍ଥ ଖର୍ଚ୍ଚ କଲା। ସେ ଅର୍ଥ ଅନ୍ତତଃ ପକ୍ଷେ ବିଜୟ ମହାପାତ୍ରଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ସେ ନିଜେ ବ୍ୟକ୍ତିଗତ ଭାବେ ସକ୍ଷମ ହେଲେ ନାହିଁ, କିମ୍ବା ତାଙ୍କ ପାର୍ଟି ମଧ୍ୟ ସେତିକି ଅର୍ଥ ଖର୍ଚ୍ଚ କଲା ନାହିଁ। ଯଦି ଖର୍ଚ୍ଚ କରିଥାନ୍ତା, ଫଳାଫଳ ଭିନ୍ନ ହେଇଥାନ୍ତା।
ମୁଁ ଆପଣଙ୍କୁ କହିଦେଉଛି, ଯଦି ଅର୍ଥ ଖର୍ଚ୍ଚ କରିକିରି କିଏ ଜିତିକିରି ପଳେଇ ଆସୁଥାନ୍ତା, ତେବେ ଅତନୁ ସବ୍ୟସାଚୀ ଥରୁଟିଏ ବିଧାୟକ ହେଇପାରିନଥାନ୍ତା। କେବଳ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ବିଜୁ ଜନତା ଦଳର ପଛରେ ଛାପ ଥିବା ଯୋଗୁଁ ଆମେ ଆଜି ବିଧାୟକ ହେଇକିରି ଆସିଛୁ। ଏ ଯେଉଁ ଅଭିଯୋଗ, ଅର୍ଥବଳ, ବାହୁବଳ, ଇଏ ସବୁ ହାରିବା ଲୋକଙ୍କ ଡିକ୍ସନାରୀରେ ହିଁ ମିଳେ। ସେ ଶବ୍ଦ ଗୁଡ଼ାକୁ ବର୍ତ୍ତମାନ ବ୍ୟବହାର ସେମାନେ କରୁଛନ୍ତି।
ବିଜେଡି କ'ଣ ସେଠି କଲା ଯେ ଭାରତୀୟ ଜନତା ପାର୍ଟିର ଏତେ ଜଣ ମନ୍ତ୍ରୀଙ୍କୁ ବି ରୋକିପାରିଲା ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ କରୁଛି ତାକୁ ବିଶ୍ୱାସ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି ଯେ ସତରେ ବିଜୁ ଜନତା ଦଳ ସବୁକିଛି ସେଠି ଲଗେଇଦେଲା କି?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିସାରିଛି ଯେ କେନ୍ଦ୍ରାପଡ଼ା ମାଟିଟା ହେଉଛି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ମାଟି। ଆପଣ ଦେଖନ୍ତୁ, ବିଗତ ଲୋକସଭା ନିର୍ବାଚନରେ ବହୁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ବହୁ ନେତା ଯାଇଥିଲେ, କିନ୍ତୁ କିଏ ଜିତିଲା? ଅନୁଭବ ମହାନ୍ତି ଜିତିଲେ, ବିଜୁ ଜନତା ଦଳ ପ୍ରାର୍ଥୀ। ଯିଏ ଅନୁଭବ ମହାନ୍ତିଙ୍କ ସହିତ ଲଢ଼ୁଥିଲେ, ସିଏ ଆଗରୁ ଜିତୁଥିଲେ। କାହିଁକି ଜିତୁଥିଲେ?
ଆମେ ବାରମ୍ବାର ସଭା ସମିତିରେ କହିଛୁ, ତମ ପଛରେ ନବୀନ ପଟ୍ଟନାୟକଙ୍କ ହାତ ଅଛି, ଆଶୀର୍ବାଦ ଅଛି, ତମେ ସେଥିପାଇଁ ଜିତୁଛ, ତମେ ଜିତୁଥିଲ। ଆଜି 6ଟି ନିର୍ବାଚନ ମଣ୍ଡଳୀ ପାଟକୁରାକୁ ମିଶାଇ 7, ସାଲେପୁର ମାହାଙ୍ଗା ଠାରୁ ଆରମ୍ଭ କରି ରାଜନଗର, ଆଳି, କେନ୍ଦ୍ରାପଡ଼ା, ମହାକାଳପଡ଼ା ପର୍ଯ୍ୟନ୍ତ ସବୁ ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଜିତିଲେ।
ଯେ ଆପଣ ଟିକେ ଭୟଭୀତ ଥିଲେ କି ଯେ ବୈଜୟନ୍ତ ପଣ୍ଡା ଯେ ପୂର୍ବତନ ସାଂସଦ ସେଠି ଥିଲେ, ସେ ଜଣେ ଶିଳ୍ପପତି ଏବଂ କୋଟିପତି ସାଂସଦ ମଧ୍ୟ, କାଳେ ବ୍ୟାପକ ଅର୍ଥ ଖର୍ଚ୍ଚ କରିବେ ଏବଂ ଭାରତୀୟ ଜନତା ପାର୍ଟିର ଏକାଧିକ ନେତାଙ୍କୁ ଏକାଠି କରିବେ, ବିଜେଡି ହାରିଯାଇପାରେ, ଏ ପ୍ରକାର ସମ୍ଭାବନା ପ୍ରଥମରୁ ଆପଣଙ୍କର ଥିଲା କି?
ଜମା ସମ୍ଭାବନା ନଥିଲା। କାରଣ ଆମେ ଜାଣିଛୁ ବିଜୁ ଆଦର୍ଶକୁ ଯେଉଁମାନେ ଦୂରେଇ ଦେଇଛନ୍ତି, ନବୀନ ବାବୁଙ୍କ ବିକାଶ ଧାରାଠୁ ଯେଉଁମାନେ ଦୂରେଇ ଯାଇଛନ୍ତି, ସେମାନଙ୍କୁ ପାଟକୁରାବାସୀ, କେନ୍ଦ୍ରାପଡ଼ାବାସୀ କେବେ ଗ୍ରହଣ କରିବେ ନାହିଁ। 1.5 ଲକ୍ଷରୁ ଅଧିକ ଭୋଟରେ ସେ ପରାଜୟ ବରଣ କଲେ, ଅନୁଭବ ମହାନ୍ତି ଜିତିଲେ। ତେଣୁ ଇଏ ସବୁ ଅଙ୍କ କହିଦେଉଛି, ଇଏ ହେଉଛି ଭଲ ପାଇବାର।
ତାମାନେ ତାଙ୍କ ଭାରତୀୟ ଜନତା ପାର୍ଟି ପାଖରେ ଟଙ୍କା ଅଛି, ଲୋକ ଅଛନ୍ତି, ନେତା ଅଛନ୍ତି, କର୍ମୀ ଅଛନ୍ତି, କିନ୍ତୁ ନିର୍ବାଚନ ଜିତିବାର କ୍ଷମତା ନାହିଁ।
ନିର୍ବାଚନ ଜିତିବାର କାରଣ ଲୋକେ ତାଙ୍କୁ ଗ୍ରହଣ କରୁନାହାନ୍ତି। କେନ୍ଦ୍ରାପଡ଼ା ଲୋକେ ତାଙ୍କୁ ଗ୍ରହଣ କରୁନାହାନ୍ତି, ପାଟକୁରା ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି।
ଆପଣ ଭାବୁଛନ୍ତି କି ବୈଜୟନ୍ତ ପଣ୍ଡା ଏବଂ ବିଜୟ ମହାପାତ୍ର ଯେତେବେଳେ ଏକାଠି ହେଲେ ଭାରତୀୟ ଜନତା ପାର୍ଟି ପାଇଁ ଯେତେବେଳେ କ୍ୟାମ୍ପେନ୍ କଲେ 2019 ସାଧାରଣ ନିର୍ବାଚନ ସମୟରେ, ସେଇଟା ଗୋଟେ ଖରାପ ସ୍ଥିତି ସେଠି ତିଆରି ହେଲା, କାରଣ ବୈଜୟନ୍ତଙ୍କ ପ୍ରତି ଲୋକ ସମର୍ଥନ ନଥିଲା, 19 ନିର୍ବାଚନରେ ପ୍ରମାଣିତ ହେଲା। ତେଣୁ ପରବର୍ତ୍ତୀ ସମୟରେ ବିଜୟ ମହାପାତ୍ର ମଧ୍ୟ ସେଇଥିପାଇଁ ପ୍ରଭାବିତ ହେଲେ ବା ବୈଜୟନ୍ତ ପଣ୍ଡାଙ୍କ ସହିତ ବୁଲିବା ପାଇଁ ହୁଏତ ତାଙ୍କୁ ଭୋଟ କିଛି କମିଲା, ଯେଉଁଥିପାଇଁ କି ସେ ପରାସ୍ତ ହେଲେ ଏ ନିର୍ବାଚନ। ଏ କଥା ଆପଣ ଆକଳନ କରିବେ କି?
ସେ କଥା ଆପଣମାନେ କ'ଣ ଆକଳନ କରିବେ, ମୁଁ କିନ୍ତୁ ନେଗେଟିଭ ଦିଗ ଦେଖେ ନ ଦେଖିକିରି ପଜିଟିଭ ଦିଗ ସବୁବେଳେ ଦେଖେ। ଯେହେତୁ ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି ନବୀନ ବାବୁଙ୍କ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଜିତେଇବେ, ତେଣୁ ଏ ଭୋଟ ବ୍ୟାଙ୍କଟା ସବୁବେଳେ ରହିଯାଉଛି ଇଣ୍ଟାକ୍ଟ ହେଇକି।
ବିଜେଡି ସପକ୍ଷରେ ଜନମତ, ଏହା ସ୍ପଷ୍ଟ ହେଲା, କିନ୍ତୁ କାହା ବିପକ୍ଷରେ ଏଠି ଜନମତ ଗଲା?
ଜନମତ Natural।
ବିଜୟଙ୍କ ବିପକ୍ଷରେ ଜନମତ ଗଲା ନା ବୈଜୟନ୍ତଙ୍କ ବିପକ୍ଷରେ ଜନମତ ଗଲା?
ବିଜୟଙ୍କ ବିପକ୍ଷରେ ଯାଇଛି, ବୈଜୟନ୍ତଙ୍କ ବିପକ୍ଷରେ ଯାଇଛି, ସବୁଗୁଡ଼ା ପ୍ରମାଣିତ ହେଇଯାଇଛି ଏଠି, ସେମାନଙ୍କ ବିପକ୍ଷରେ ଯାଇଛି ଏଠି।
ତେଣୁ ସେମାନଙ୍କ ଏକାଠି ହେବାଟାକୁ ପାଟକୁରାବାସୀ ଗ୍ରହଣ କଲେ ନାହିଁ।
କେତେ ଆହୁରି ଯେତେ ଲୋକ ଏକାଠି ହେଇଯିବେ ସେ କଥା ନାହିଁ, ଗୋଟିଏ ନବୀନ ପଟ୍ଟନାୟକ ଯଥେଷ୍ଟ, ତାଙ୍କ ହାତ ହଲେଇବା, ତାଙ୍କ କଥା ପଦଟା ସେତିକି ପାଟକୁରାବାସୀଙ୍କ ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଯଥେଷ୍ଟ, ଏନଫ୍।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ସାଧାରଣ ନିର୍ବାଚନ ସରିଲା, ପାଟକୁରା ନିର୍ବାଚନକୁ ଅପେକ୍ଷା କରାଯାଇଥିଲା, ସିଏ ମଧ୍ୟ ସରିଲା, ଫଳ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଆସିଲା। ଏବେ କେନ୍ଦ୍ରାପଡ଼ାରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଗୋଟିଏ ମନ୍ତ୍ରୀପଦ ଖାଲି ଅଛି ଏବଂ ନବୀନ ପଟ୍ଟନାୟକ ସେ ପଦଟି ଛାଡ଼ିଛନ୍ତି, କେନ୍ଦ୍ରାପଡ଼ାରୁ ଜଣକୁ ପ୍ରତିନିଧିତ୍ୱ ମିଳିବ ସେଥିରେ ବୋଲି। ତ ସେଥିରେ ଜଣେ ଦୃଢ଼ ଆଶାୟୀ ବା ଦୃଢ଼ ଦାବେଦାର ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ।
ମୁଁ ଭାବୁଛି ଚର୍ଚ୍ଚାକୁ ଚର୍ଚ୍ଚାରେ ରଖିବାକୁ ଦିଅନ୍ତୁ। ମୁଁ ସବୁବେଳେ ବିଜୁ ଜନତା ଦଳର ବିଧାୟକ ଥାଏ କିମ୍ବା ବିଧାୟକ ନଥାଏ କିମ୍ବା କୌଣସି ପଦପଦବୀରେ ଥାଏ ନଥାଏ, ମୁଁ ସବୁବେଳେ ମୋ ପାଇଁ ସବୁଠୁ ବଡ଼ କଥାଟା ହେଉଛି ମୋ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ବିଶ୍ୱାସ, ଆସ୍ଥା, ସେଇଟା ମୋ ନେତାଙ୍କର ମୋ ପ୍ରତି ରହିଛି। ତେଣୁ ମୋତେ ମୋ ନିର୍ବାଚନ ମଣ୍ଡଳୀରେ କିମ୍ବା ଯେଉଁଠି ଦାୟିତ୍ୱ ଦିଅନ୍ତି କାମ କରିବାରେ କିଛି ଆଉ ଅସୁବିଧା ହୁଏନି, ସେ ଦିଗରେ ଚାଲିଛି। ତେଣୁ ସେ ଦିଗରେ ଆହୁରି ଅଗ୍ରଗତି କରିବ ମୋ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟଧାରାକୁ ନେଇକରି।
କିନ୍ତୁ ଗୋଟେ କଥା ହେଉଛି ଯେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ କିଏ ନ ପାଇବ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବ୍ୟାପାର ବା ନିଜସ୍ୱ ବିଷୟ। ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତି ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ନେବା ପାଇଁ, ଆପଣ କ'ଣ ରାଜି ହେବେ?
ଶୁଣନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନେତା ବିଜୁ ଜନତା ଦଳ ସଭାପତି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ମୁଁ ନିର୍ବାହ କରିଛି, କରି କରି ଚାଲିଛି। ତା ସହିତ କୌଣସି ପଦ ପଦବୀ ଇଏର କିଛି ସମ୍ପର୍କ ହିଁ ଆସେନି।
ଚାରି ଚାରି ଥର ବିଧାୟକ ଆପଣ ନିର୍ବାଚିତ ହେଲେଣି, ଶକ୍ତି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ, ସ୍ୱାସ୍ଥ୍ୟ ବିଭାଗ ସମ୍ଭାଳିଥିଲେ, ସୂଚନା ଲୋକ ସମ୍ପର୍କ ବିଭାଗ ମଧ୍ୟ ସମ୍ଭାଳିଥିଲେ। ତେଣୁ କେନ୍ଦ୍ରାପଡ଼ାରୁ ମନ୍ତ୍ରୀ ହେବେ ନାହିଁ ଆପଣ ବା କେହି ମନ୍ତ୍ରୀ ହେବେ ନାହିଁ, ଏ କଥାକୁ କେମିତି ଲୋକ ଗ୍ରହଣ କରିବେ? କାରଣ ଆପଣଙ୍କର ମନେ ଥିବ ଯେ ଇତିହାସ, ଆପଣ ଯେତେବେଳେ ଗୋଟେ ରାଜନୈତିକ ଇତିହାସ କେନ୍ଦ୍ରାପଡ଼ା ଜିଲ୍ଲା ବାବଦରେ କୁହାଯାଏ ଯେ କେନ୍ଦ୍ରାପଡ଼ାକୁ ଆଗରୁ ମନ୍ତ୍ରୀପଡ଼ା କୁହାଯାଉଥିଲା, କାରଣ ଏକାଧିକ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ତ୍ରିମଣ୍ଡଳରେ ସାମିଲ ଥିଲେ। ସିଏ ଜାନକୀ ବାବୁଙ୍କ ମନ୍ତ୍ରିମଣ୍ଡଳ ହେଇପାରେ, ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳ ହେଇପାରେ। ତେଣୁ ମନ୍ତ୍ରୀ ଶୂନ୍ୟ ହେଇକି କେନ୍ଦ୍ରାପଡ଼ା ରହିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଦଳର ନେତା ଏବଂ ଗୋଟେ ବିଧାୟକ ଉପରେ ସେଇଭଳି ଆଶୀର୍ବାଦ ଥିବ, ମନ୍ତ୍ରୀ ହେବା ନ ହେବା କାମ କରିବା ଭିତରେ କିଛି ଫରକ ପଡ଼େନି। ମୁଁ 2000ରୁ 2004 ବିଧାୟକ ହେଇନଥିଲି, କିନ୍ତୁ ମୁଁ ଆପଣଙ୍କୁ ହିସାବ ଦେଇସାରିଲିଣି, ପାଟକୁରାର ଯଦି ଉନ୍ନତିମୂଳକ କାର୍ଯ୍ୟ କିଛି ସବୁଠୁ ଅଧିକା ହେଇଛି ମୋ ନେତା ନବୀନ ପଟ୍ଟନାୟକଙ୍କ ଜରିଆରେ ପାଟକୁରାରେ ମୁଁ 2000 2004 ଭିତରେ କରିଛି। 4ଟି ସେତୁ ଆମର କମ୍ପ୍ଲିଟ୍ ହେଇଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେତୁ, ଲାଇଫ୍ ଲାଇନ୍ ଯାହାକୁ କୁହାଯାଏ, ସେ ସମୟରେ କରିଛି। ତେଣୁ ମୋ ପାଇଁ ସବୁବେଳେ ବ୍ୟକ୍ତିଗତ ଭାବରେ ମୋ ପାଇଁ ସବୁଠୁ ବଡ଼ କଥାଟା ହେଉଛି ମୋ ନେତାଙ୍କ ବିଶ୍ୱାସ ଏବଂ ଆଶୀର୍ବାଦ ମୋ ଉପରେ ରହିବା। ସେଇଟା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି, ସେଥିପାଇଁ ମୁଁ ସବୁଠୁ ଖୁସି।
ଆପଣ ଅନୁଭବ କରୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଉପରେ ବିଜୁ ଜନତା ଦଳର ସଭାପତି, ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥା ଏବଂ ଆଶୀର୍ବାଦ ରହିଛି? ଅତନୁ ସବ୍ୟସାଚୀ ନାୟକଙ୍କୁ 2000 ବେଳେ ଯେମିତି ଭାବରେ ଦେଖିଥିଲେ ସିଏ, 2004 ହଉ, 9 ହଉ, 14 ହଉ, 19 ହଉ ଏବଂ ଏବେ ପାଟକୁରା ନିର୍ବାଚନ କଥା, ଏଇ ସମୟରେ ସେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଏବଂ ବିଶ୍ୱାସ ଆପଣଙ୍କ ଉପରେ ଅଛି ବୋଲି?
ନିଶ୍ଚିତ ଭାବରେ। ଆପଣ ବାହାରୁ, ଆପଣ ତ ଏତେ ହିସାବ ଦେଇସାରିଲେଣି। 2000 ମସିହାରେ ମୋତେ ସେଠି ପ୍ରାର୍ଥୀ କରିଥିଲେ, 2004ରେ ପ୍ରାର୍ଥୀ କରିଛନ୍ତି ଏବଂ ଜିତିବାରେ ତାଙ୍କର ଆଶୀର୍ବାଦ ହିଁ ସବୁଠୁ ବଡ଼ କାମ ଦେଇଛି। 2009ରେ ମଧ୍ୟ ପ୍ରାର୍ଥୀ ହେଇକରି ଜିତିଛି ମହାକାଳପଡ଼ାରୁ, 2014ରେ ମଧ୍ୟ ତାଙ୍କ ଆଶୀର୍ବାଦରୁ ଜିତିଛି ଏବଂ 2019ରେ ମଧ୍ୟ ପୁଣି ପ୍ରାର୍ଥୀ ହେଲି ଏବଂ ଆଜି ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳ ଏଡ଼େ ବଡ଼ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହେଲା, ତା ଦେହରେ ମଧ୍ୟ ମୋତେ ଗୋଟେ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଏହା କ'ଣ ଦେଖାଉନି ଯେ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହିସାବରେ ରହିଛି, ଗୋଟେ ଜିଲ୍ଲାର ଅବଜର୍ଭର ହିସାବରେ କାମ କରୁଛି, ଏଇଟା କ'ଣ ମୋ ନେତାଙ୍କର ଆଶୀର୍ବାଦ, ଆସ୍ଥା ଓ ବିଶ୍ୱାସକୁ ଦେଖେଇ ପାରୁନି?
ଅତନୁ, ଆଉ ଗୋଟେ ଜିନିଷ ବହୁ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିରେ ଚର୍ଚ୍ଚା ହେଉଛି ଯେ ବିଜୟ ମହାପାତ୍ର, ନଳିନୀ ମହାନ୍ତି ଯେମିତି କେନ୍ଦ୍ରାପଡ଼ାର ଅଦ୍ୱିତୀୟ ନେତା ଭାବେ ନିଜକୁ ପ୍ରତିଷ୍ଠିତ କରିଥିଲେ ବା ଜିଲ୍ଲାରେ କେବଳ କନଷ୍ଟିଚ୍ୟୁଏନ୍ସି ନୁହେଁ, ଜିଲ୍ଲାର ଯେଉଁଠିକି ସେମାନେ ଯାଉଥିଲେ ତାଙ୍କର ଗୋଟେ ପ୍ରଭାବ ସେଠି ରହୁଥିଲା, ସେ ଯେକୌଣସି କନଷ୍ଟିଚ୍ୟୁଏନ୍ସି ହଉ ଏବଂ ନିଜ ଏପରିକି କେନ୍ଦ୍ରାପଡ଼ା ବାହାରକୁ ମଧ୍ୟ। ଆଜି ଦିନରେ ଏଇ ଚର୍ଚ୍ଚା ବି ହେଉଛି ଯେ ଅତନୁ ବାବୁ ଯଦିଓ ମହାକାଳପଡ଼ାରୁ ନିର୍ବାଚିତ ହେଉଛନ୍ତି, ପୂର୍ବରୁ ପାଟକରରୁ ନିର୍ବାଚିତ ହେଉଥିଲେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ବ୍ୟାପକ ଭାବରେ ନିଜର ପ୍ରଭାବକୁ ଜାହିର କରୁଛନ୍ତି ବା ବିସ୍ତାର କରୁଛନ୍ତି। ଆପଣ ସ୍ୱୀକାର କରିବେ ଯେ ସତରେ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ିକି ମଧ୍ୟ ଅନ୍ୟ ପାଖ ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ଅତନୁ ସବ୍ୟସାଚୀ ନାୟକ ନିଜର ପ୍ରଭାବ ତିଆରି କରିଛନ୍ତି?
ଶୁଣନ୍ତୁ, ବିଜୁ ଜନତା ଦଳରେ ପ୍ରଭାବ ହେଉଛି ଗୋଟିଏ ଶକ୍ତିର, ସେ ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରଭାବ, ଆମ ନେତାଙ୍କ ପ୍ରଭାବ। ଆମକୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେଇଛି, ସେଇ ଲକ୍ଷ୍ମଣ ରେଖା ଭିତରେ ମୁଁ ରହିବା ପାଇଁ ଚେଷ୍ଟା କରେ, ମୋତେ ଯେତିକି ଦାୟିତ୍ୱ ଦିଆଯାଇଛି। ତେଣୁ ଆଜି କେନ୍ଦ୍ରାପଡ଼ା ନିର୍ବାଚନର ମ୍ୟୁନିସିପାଲିଟି ନିର୍ବାଚନ ହେଲା, ସେଠି ମଧ୍ୟ ଆମକୁ ଦାୟିତ୍ୱ ମିଳିଥିଲା, ସେଠି ମଧ୍ୟ କିଛି ଦାୟିତ୍ୱ ଠିକଣା ଭାବରେ ନିଭେଇଛି, ଆପଣଙ୍କ ପାଖରେ ଖବର ଥିବ। ପଟ୍ଟାମୁଣ୍ଡିର ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା, ସେଠି ମଧ୍ୟ ଆମେ ଦାୟିତ୍ୱ ନିଭେଇଛୁ। ତେଣୁ କିନ୍ତୁ ସାଧାରଣରେ ଦେଖିବାକୁ ଗଲେ କର୍ମୀମାନଙ୍କ ସହିତ ବିଭିନ୍ନ ନିର୍ବାଚନ ସେ ସୁସମ୍ପର୍କ ରହିଛି ଏବଂ କାହାକୁ ନେଇକରି ମଝିରେ ସମ୍ପର୍କର ଡୋରିଟାକୁ ଲଗେଇଛନ୍ତି ବିଜୁ ଜନତା ଦଳ ହିଁ, ଦଳର ଡୋରିଟା ଲାଗିଛି, ତାକୁ ନେଇକରି ଆମେ କରିଛୁ।
ତେଣୁ ଆଗାମୀ ଦିନରେ ଏକଥା କୁହାଯାଇପାରେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ଅତନୁ ସବ୍ୟସାଚୀ ନାୟକ ନିଜକୁ ଉପସ୍ଥାପିତ କରିବାକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ରାଜନୈତିକ ପତିଆରା, ରାଜନୈତିକ ପ୍ରତିଷ୍ଠା ଅଧିକ ଭାବରେ ଆଗକୁ ହେଉଛି।
ଅତନୁ ସବ୍ୟସାଚୀ କେବେ ପତିଆରା ଦେଖିବା ପାଇଁ ଚାହେଁ ନା। ମୁଁ ସବୁବେଳେ କହିଛି, ମୂଳରୁ କହିଛି, ଆଜି ମଧ୍ୟ କହିଛି, ସବୁବେଳେ କହିଛି, ମୋ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଅତନୁ ସବ୍ୟସାଚୀ ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ, ଠିକଣା ଭାବରେ କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି, ରହିବ। ପତିଆରା ଦେଖେଇବା, ବାହାଦୁରୀ ଦେଖେଇବା କିମ୍ବା ଜିଲ୍ଲା ଭିତରେ, ରାଜ୍ୟ ଭିତରେ ସେ ଆସ୍ପର୍ଦ୍ଧା ମୁଁ କରିନି। ମୋ ନେତାଙ୍କ ସମ୍ମାନ, ମୋ ନେତାଙ୍କ
କିନ୍ତୁ ଅନେକ ବିଜୁ ଜନତା ଦଳ ଅନେକ ନେତା ମଧ୍ୟ ଏକଥା ପରୋକ୍ଷରେ ସ୍ୱୀକାର କରନ୍ତି, ଯଦିଓ ଗଣମାଧ୍ୟମରେ ସିଧାସଳଖ ଭାବରେ କହିବାକୁ ପଛଘୁଞ୍ଚା ଦିଅନ୍ତି, କିନ୍ତୁ ଅତନୁ ସବ୍ୟସାଚୀ ନାୟକଙ୍କର ରାଜନୈତିକ ପତିଆରା ଦ୍ୱାରା ସେମାନେ ଭୟଭୀତ। ବିଜୁ ଜନତା ଦଳର କଥା ମୁଁ କହୁଛି, ଦଳ ଭିତରେ ଅନେକ ନେତା, ନିର୍ବାଚିତ ପ୍ରତିନିଧି ମଧ୍ୟ ଏକଥା କହନ୍ତି ଏବଂ ଈର୍ଷା ବି କରନ୍ତି ଯେ ଅତନୁ ସବ୍ୟସାଚୀ ନାୟକ ଅଧିକ ଭାବରେ ନିଜର ପ୍ରଭାବ ବିସ୍ତାର କରୁଛି, ଅନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ନିଜର ସମର୍ଥକ ତିଆରି କରୁଛି। ଏଥିରେ ସତ କିଛି ଅଛି ନା ନାହିଁ ଏଥିରେ?
କିଏ କ'ଣ ଭାବିବେ ତାକୁ ଭାବିବାଟାକୁ ତ ଆମେ ବନ୍ଦ କରିପାରିବାନି, କିନ୍ତୁ ମୁଁ କାହିଁ ଦେଖୁନି ସେଭଳିଆ ବା କାର୍ଯ୍ୟକ୍ରମରେ କାହାର କିଛି ଦେଖୁନି। କାରଣ ଆମ ଦଳ ଗୋଟେ ବେଶ ଏତେ ଶୃଙ୍ଖଳିତ ଦଳ ବିଜୁ ଜନତା ଦଳ, ଯେଉଁଥିପାଇଁ ଆଜି 20 ବର୍ଷ ପରେ ମଧ୍ୟ ଦଳଟା ସଶକ୍ତ ରହିଛି ଏବଂ ଦୃଢ଼ ରହିଛି।
କାରଣ 19 ନିର୍ବାଚନ ବେଳେ ବହୁ ନେତା ଏ ପ୍ରକାର ଅଭିଯୋଗ କରୁଥିଲେ, କିଏ କାହା ନିର୍ବାଚନ ମଣ୍ଡଳୀରେ ଯଦି କିଛି କିଛି ଘଟଣା ବା ଅସନ୍ତୋଷ ଦଳ ଭିତରେ ରହିଥିଲା, ସେ ସିଧାସଳଖ ଭାବରେ ଦାୟୀ କରୁଥିଲେ ଯେ ଅତନୁ ବାବୁ ଚାହିଁଲେ ଏଟା ସଲ୍ଭ ହେଇପାରିବ, ଅତନୁ ବାବୁ ଏଟା ଚାହୁଁନାହାନ୍ତି, ଅତନୁ ବାବୁ ଏଟା କରେଇ ଦେଉନାହାନ୍ତି। ଏ ପ୍ରକାର ଅଭିଯୋଗକୁ ନେଇକି ମଧ୍ୟ କିଛି ଚର୍ଚ୍ଚା ହେଉଥିଲା। ତାମାନେ ଏକଥା ପ୍ରମାଣିତ ହେଉଛି ଯେ ସବୁ ନିର୍ବାଚନ ମଣ୍ଡଳୀରେ ଅତନୁ ବାବୁଙ୍କର ପ୍ରଭାବ ରହିଛି।
ନାଇଁ, ପ୍ରଭାବ ରହିଛି ମାନେ ସମ୍ପର୍କ ରହିଥାଇପାରେ, କିନ୍ତୁ ପ୍ରଭାବ ନାହିଁ। ପ୍ରଭାବ ହେଉଛି ଗୋଟିଏ ଶକ୍ତିର ପ୍ରଭାବ, ସେ ହେଉଛି ନବୀନ ବାବୁଙ୍କ ପ୍ରଭାବ, ବିଜୁ ଜନତା ଦଳର ପ୍ରଭାବ। ଅତନୁ ସବ୍ୟସାଚୀଙ୍କର ପ୍ରଭାବ ନାହିଁ। ଅତନୁ ସବ୍ୟସାଚୀ ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷାଟିଏ।
ନାଇଁ, ଆପଣଙ୍କୁ ନେଇକି ଆପଣଙ୍କ ଜିଲ୍ଲାର ଅନ୍ୟ ନେତାମାନେ ଟିକେ ଭୟଭୀତ ଅଛନ୍ତି କି ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଗୁଡ ବୁକରେ ଅଛନ୍ତି, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଅନେକ କାମ କରୁଛନ୍ତି, ସେ ନେଇକି କିଛି ଈର୍ଷା?
ମୁଁ ଭାବୁଛି ଆଦୌ ନୁହେଁ। ଆମେ ଗୋଟେ ଟିମ୍ ସ୍ପିରିଟରେ ସବୁବେଳେ କେନ୍ଦ୍ରାପଡ଼ା ନିର୍ବାଚନ ଟୋଟାଲ ଜିଲ୍ଲାରେ ଯେଉଁ ବିଧାୟକମାନେ ଅଛୁ, ଗୋଟେ ଟିମ୍ ସ୍ପିରିଟରେ ଆମେ କାମ କରୁ। ପୂର୍ବତନ ବିଧାୟକମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ଆମେ ଗୋଟେ ସେଇ ଟିମ୍ ସ୍ପିରିଟରେ ଆମେ ବିଶ୍ୱାସ କରୁ। ସେଇ ଟିମ୍ ସ୍ପିରିଟଟା ଅଛି ବୋଲି ଆଜି ଏଭଳିଆ ସଫଳତା କେନ୍ଦ୍ରାପଡ଼ା ଜିଲ୍ଲାକୁ ବିଜୁ ଜନତା ଦଳ ମିଳିଛି। 100% MP, all MLA, ଜିଲ୍ଲା ପରିଷଦଠୁ ଆରମ୍ଭ କରି ସବୁକିଛି ମିଳିଛି। ସେ ଟିମ୍ ସ୍ପିରିଟଟା ରହିଛି ଏବଂ ପଛରେ ଅଛନ୍ତି ଆମ ନେତା ନବୀନ ପଟ୍ଟନାୟକ।
ଅତନୁ, ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପାଟକୁରା ନିର୍ବାଚନ ପୂର୍ବରୁ ଯେ ଅତନୁ ବାବୁଙ୍କର ବଡ଼ ଭାଇ ହୁଏତ ନିର୍ବାଚନ ମଇଦାନକୁ ଆସିପାରନ୍ତି ବା ପ୍ରତିଦ୍ୱନ୍ଦିତା କରିପାରନ୍ତି, ଏ ଚର୍ଚ୍ଚା ବି ଥିଲା 19 ସାଧାରଣ ନିର୍ବାଚନ ପୂର୍ବରୁ। ଆପଣ ମନା କଲେ ନା ବଡ଼ ଭାଇ ଚାହିଁଲେ ନାହିଁ ଠିଆ ହେବାକୁ, ନା ଦଳ ଚାହିଁଲା ନାହିଁ ପୁଣି ଗୋଟିଏ ପରିବାରରୁ ଆଉ ଜଣଙ୍କୁ ଟିକେଟ୍ ଦେବାକୁ, କ'ଣ କଥା ଥିଲା?
ମୁଁ ଭାବୁଛି ଇଏ ଗୋଟେ ବାହାର ଚର୍ଚ୍ଚା ଭିତରେ ରହିଛି। ସେଭଳି କିଛି ଆଲୋଚନା ପର୍ଯ୍ୟାଲୋଚନା କିମ୍ବା ପରିବାର ଭିତରେ କିମ୍ବା ପରିବାର ବାହାରେ ଏପର୍ଯ୍ୟନ୍ତ ନାହିଁ।
ନାହିଁ।
ସେ ଜଣେ ସରକାରୀ କର୍ମଚାରୀ ହେଇକି ରହିଛନ୍ତି, ତାଙ୍କ ଲିମିଟେସନ ଭିତରେ ସିଏ ରହିଛନ୍ତି, ମୁଁ ମୋ ଲିମିଟେସନ ଭିତରେ ରହିଛି।
ଯଦି ସେ ରାଜନୀତିକୁ ଆସନ୍ତି ଆପଣଙ୍କର କୌଣସି ଅସୁବିଧା ନାହିଁ ବା ଆପଣ ସେଥିରେ ଦ୍ୱିଧା ପ୍ରକାଶ କରିବା ଠିକ ହେବ କି?
ଏବେ ତ ସେ ପ୍ରଶ୍ନ
ଅନେକ ପରିବାରରେ ଏକାଧିକ ଲୋକ ରାଜନୈତିକ ଇଏରେ ଅଛନ୍ତି, ଗୋଟିଏ ଦଳରେ ଅଛନ୍ତି, ଏକାଧିକ ଦଳରେ ବି ଅଛନ୍ତି।
ଶୁଣନ୍ତୁ, ସେ ପ୍ରସଙ୍ଗ ସେ ପ୍ରସ୍ତାବ ଯଦି ଥାନ୍ତା ସେ ବିଷୟରେ ଆଲୋଚନା ହୁଅନ୍ତା। ସେ ପ୍ରସଙ୍ଗ ନାହିଁ କି ପ୍ରସ୍ତାବ ନାହିଁ। ଅନ୍ୟ ପରିବାରରେ ଯେମିତି ଅନ୍ୟାନ୍ୟ ଆଶାୟୀ ମାନେ ଅଛନ୍ତି କି ପ୍ରସ୍ତାବ ଦିଆଯାଇଛି, ପ୍ରସଙ୍ଗ ରହିଛି, କିନ୍ତୁ ଆମ ପରିବାରରେ ସେ ପ୍ରସଙ୍ଗ ନାହିଁ କି ପ୍ରସ୍ତାବ
ବର୍ତ୍ତମାନ ପ୍ରସଙ୍ଗ ନାହିଁ। ଯଦି ପରବର୍ତ୍ତୀ ସମୟରେ ଭାଇ ଚାହାନ୍ତି ରାଜନୀତିକ ଆସିବାକୁ, ଆପଣଙ୍କର କିଛି ଅସୁବିଧା ନାହିଁ?
50 ବର୍ଷ ପରେ ମୋ ପୁଅ କ'ଣ କରିବ କିମ୍ବା ମୋ ନାତି କ'ଣ କରିବ ସେ ବିଷୟରେ ଆଜି ଆଲୋଚନା।
ଯଦି ଆପଣଙ୍କର ବଡ଼ ଭାଇ ରାଜନୀତିକୁ ଆସନ୍ତି ଆପଣଙ୍କର କିଛି ଅସୁବିଧା ନାହିଁ ସେଥିରେ?
କେବେ ଆସିବେ, କ'ଣ ଆସିବେ ସେ ବିଷୟରେ ମୁଁ ଏବେ କେମିତି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି ସେ ପ୍ରସଙ୍ଗ ନାହିଁ କିମ୍ବା ସେ ପ୍ରସ୍ତାବ ଏବେ ନାହିଁ। ମୁଁ ଆପଣଙ୍କଠୁ ଇଏ ଗୋଟେ ଖବର ହିସାବରେ ଶୁଣୁଛି।
ଆପଣଙ୍କର ମା ଗୋଟେ ବହି ଲେଖିଥିଲେ ଏବଂ ସେଥିରେ ଗୋଟେ ମାନେ ଏ ପ୍ରକାର ଥିଲା ଯେ ବାପାଙ୍କର ଟିକେଟ୍ କଟିବା ନେଇକି ସେତେବେଳେ ବିଜୟ ମହାପାତ୍ରଙ୍କର ଗୋଟେ ହାତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ବିଜୟ ମହାପାତ୍ର ଯଦି ଅସୁବିଧାରେ ପଡ଼ିଲେ ବା ରାଜନୈତିକ ଅସ୍ଥିରତା ଭିତରେ ଦେଇ ଗତି କରୁଥାନ୍ତି, ତାହେଲେ ତାହା ତାର ଗୋଟେ ଫଳ। ଏହାକୁ ଆପଣ ସ୍ୱୀକାର କରନ୍ତି ଯେ ମା ଯେଉଁଟା ଲେଖିଛନ୍ତି ସେ ବହିରେ ଏବଂ ବାପାଙ୍କ ବାବଦରେ ଏମିତି ଗୋଟେ ଘଟଣା ଘଟିଥିଲା?
ନାଇଁ, ସେ ଘଟଣାଟି ମାଙ୍କ ବହିରେ ସାୟନ୍ନର ସ୍ମୃତି, ଯାହାକୁ ମାନିକ ସରକାର ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ଲଞ୍ଚ କରିଥିଲେ ସିଏ।
ଆସିଥିଲେ, ମୁଖ୍ୟମନ୍ତ୍ରୀ ଯିଏ
ତେଣୁ ଯେହେତୁ ସେ ସମୟର ରାଜନୀତିକ ଇତିହାସ ସହିତ ମା ତ ସେଇଠି ଶିକ୍ଷୟିତ୍ରୀ ଥିଲେ, ତେଣୁ ବାପାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ବିଜୁବାବୁଙ୍କ ସହିତ ପରିଚୟ ଥିଲା ଏବଂ ଏକଦା ବିଜୁବାବୁ ମଧ୍ୟ ବାପାଙ୍କ ଦେହ ଯେତେବେଳେ ଖରାପ ହେଇଥିଲା ତାଙ୍କୁ ଟିକେଟ୍ ଦେବା ପାଇଁ ମଧ୍ୟ ପାଟକୁରାର ଟିକେଟ୍ ଦେବା ପାଇଁ ମନସ୍ଥ କରିଥିଲେ। ଏସବୁ ତେଣୁ ସେ ଇତିହାସ ତା ଭିତରେ ରହିଛି। ତେଣୁ ସେ ପ୍ରସଙ୍ଗରେ ମୁଁ କିଛି ଆଲୋଚନା କରିବା ମୁଁ ସମୀଚୀନ ନୁହଁ, ଯେହେତୁ ମା ସେ ବହିଟାକୁ ଲେଖିଛନ୍ତି, ସିଏ ସେ ବିଷୟରେ କ'ଣ କହିପାରିବେ, କିନ୍ତୁ ମୁଁ ସେ କଥାକୁ ଆଲୋଚନା
କିନ୍ତୁ ଯୋଉ ସ୍ଥିତିରେ ଆପଣଙ୍କ ବାପାଙ୍କର ଟିକେଟ୍ ସେତେବେଳେ କଟିଥିଲା ବା ବାପା ଟିକେଟ୍ ପାଇନଥିଲେ ବା ଟିକେଟ୍ ପହଞ୍ଚି ନଥିଲା, ହଁ।
ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଯେତିକି ଜାଣିଛି, ମୁଁ ଯଦିଓ ସେତେବେଳେ ଛୋଟ ଥିଲି, 1977 ମସିହାରେ ବାପା ଉତ୍କଳ କଂଗ୍ରେସ ବିଜୁବାବୁଙ୍କ ସହିତ ଥିଲେ। 77 ମସିହାରେ ଇମର୍ଜେନ୍ସି ପରେ ବାପା ଅସୁସ୍ଥ ଥିଲେ ଏବଂ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ବିଜୁବାବୁଙ୍କ ସାହାଯ୍ୟରେ ଅପରେସନ୍ ହେଇକି ବ୍ୟାକ୍ କରିଥିଲେ ଏବଂ ବାପାଙ୍କୁ ଟିକେଟ୍ ମିଳିଥିଲା। ବାପା ଟିକେଟ୍ ଧରିକିରି ଯାଇଥିଲେ ନିର୍ବାଚନ ମଣ୍ଡଳୀକୁ, ପୁଣି ବ୍ୟାକ୍ କରିକିରି ଆସିକିରି ଟିକେଟ୍ଟିକୁ ଫେରେଇଥିଲେ। ଏ ଘଟଣା ଘଟିଥିଲା ସେ ସମୟରେ। ତେଣୁ ସେଇ ସମ୍ପର୍କରେ ତା ପଶ୍ଚାତପଟରେ କିଏ ଅଛି, କ'ଣ ଅଛି, କ'ଣ ଘଟଣା ଘଟିଲା ତାକୁ।
କିନ୍ତୁ ପରବର୍ତ୍ତୀ ସମୟରେ ଅତନୁ ସବ୍ୟସାଚୀ ନାୟକ ରାଜନୀତିକୁ ଆସିବା ଅନ୍ତତଃ ପକ୍ଷେ ଆପଣଙ୍କ ପରିବାର ପାଇଁ ଗୋଟେ ବଡ଼ ଆଶ୍ୱସ୍ତି, ଏଇ ଘଟଣାକୁ ଯଦି ଇତିହାସକୁ ବର୍ତ୍ତମାନ ସହିତ ଆମେ ତୁଳନା କରିବା।
ନାଇଁ, ପରିବାର ପାଇଁ ଆଶ୍ୱସ୍ତି କି କ'ଣ ମୁଁ ଜାଣିନି। ମୁଁ ଆପଣଙ୍କୁ ଆଜି ମୁଁ ବହୁତ ଲୋକ ଜାଣିନାହାନ୍ତି, ବହୁତ ଲୋକଙ୍କ ପାଖରେ ଖବର ଏପର୍ଯ୍ୟନ୍ତ ନାହିଁ। ଆପଣ ଯେହେତୁ ଏ ପ୍ରଶ୍ନଟି ପଚାରିଛନ୍ତି, ଗୋଟେ ବ୍ୟକ୍ତିଗତ ପ୍ରଶ୍ନଟି ପଚାରିଛନ୍ତି, ଇଭେନ୍ ମୁଁ ରାଜନୀତିରେ ବିଜୁ ଜନତା ଦଳର ପ୍ରାର୍ଥୀ ହେବି କି ନାହିଁ, କ'ଣ ହେବି, ନିର୍ବାଚନରେ ଲଢ଼ିବି, ଇଏ ମୋ ପରିବାର ମଧ୍ୟ ଜାଣିନଥିଲେ। ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି ନବୀନ ବାବୁଙ୍କ ଡାକରାରେ ସିଧାସଳଖ, ଏବଂ ଟିଭିରୁ ହିଁ ଖବର ପାଇଲେ ଯେ ଅତନୁ ସବ୍ୟସାଚୀ ବିଜୁ ଜନତା ଦଳ ପ୍ରାର୍ଥୀ ହେଲା ବୋଲି ମୋ ବାପା ଏବଂ ମା ଏବଂ ପରିବାର ବର୍ଗ। ବାପା କେବେ ମୋତେ କହିନାହାନ୍ତି ଯେ ନା ନାଇଁ ତୁ ରାଜନୀତିରେ ଆସେ କିମ୍ବା ଇଏ କର। ମୁଁ ସାମ୍ବାଦିକ ଥିଲି, ଆପଣ ଜାଣିଛନ୍ତି, ପ୍ରଜାତନ୍ତ୍ର ସେଠି ଦାୟିତ୍ୱରେ ଥିଲି। କେବଳ ଜଣେଇଥିଲି ଯେ ମୁଁ ଯାଉଛି ନିର୍ବାଚନ ଲଢ଼ିବି ବୋଲି, ଏତିକି ସିଧାସଳଖ। କିନ୍ତୁ ନବୀନ ବାବୁଙ୍କ ଆଶୀର୍ବାଦରେ ତାଙ୍କ ଡାକରାରେ ହେଇଥିଲେ। ମୋର ପରିବାର ତରଫରୁ କେଉଁଠି ଲବି କରାହେଇନଥିଲା କି ନାଇଁ ନାଇଁ ତୁ ଏଠି କ୍ୟାଣ୍ଡିଡେଟ୍ ହ ବିଜେଡ଼ିର କିମ୍ବା ଇଏ, ସେ କଥା ସେ
ଏଇଥିପାଇଁ ଯେଉଁମାନେ ସେ ବହିଟିକୁ ପଢ଼ିଲେ ଅନ୍ତତଃ ପକ୍ଷେ ସେମାନେ ଭାବିଲେ ଯେ ଯେଉଁଠି ଅତନୁ ବାବୁଙ୍କ ବାପାଙ୍କ ପ୍ରତି ଅନ୍ୟାୟ ହେଇଥିଲା, ଟିକେଟଟି ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଟିକେଟଟି ସେ ଫେରେଇ ଦେଇଥିଲେ, ଅନ୍ତତଃ ପକ୍ଷେ ଗୋଟେ ବଡ଼ ସୁଯୋଗ ରହିଥିଲା ଏ ପ୍ରକାର ଗୋଟେ ଘଟଣାର ବା ଗୋଟେ କ୍ରିୟାର ପ୍ରତିକ୍ରିୟା ଦେଖିବା ଯେ ଅତନୁ ବାବୁଙ୍କୁ ସେଇ ବିଜୁ ଜନତା ଦଳ ଯେଉଁଠି ବିଜୁ ବାବୁଙ୍କୁ ସେ ଟିକେଟ୍ ଫେରେଇଥିଲେ ଏବଂ ତାଙ୍କ ପୁଅ ଅତନୁ ବାବୁଙ୍କୁ ଡାକିକି ଟିକେଟ୍ ଦେଲେ।
ମୁଁ ଭାବିଛି ଏଇଟା ଗୋଟେ ସଂଯୋଗ, ଏଇଭଳିଆ ଗୋଟେ କୋଇନ୍ସିଡେନ୍ସ ଘଟଣା, ଦୁଇଟା ଅଙ୍ଗ ଘଟଣା ଘଟିଲା। ସେଟାକୁ ଆପଣମାନେ ଦୂରରୁ ଦେଖିକିରି ତାର କନକ୍ଲୁଜନ ନେଇପାରିବେ। ମୁଁ ସେ ସମ୍ପର୍କରେ ଆଉ ଅଧିକ ଆଲୋଚନା କରିବା ପାଇଁ ଚାହେଁ ନା। କିନ୍ତୁ ମୁଁ ଗୋଟିଏ କଥା କହିବି, ଗୋଟିଏ ଶକ୍ତି ଉପରେ ଭଗବାନଙ୍କ ଶକ୍ତି ରହିଛି, ସେ କେଉଁଟା ନ୍ୟାୟ କେଉଁଟା ଅନ୍ୟାୟ ସେଟାକୁ ଦେଖିକିରି ତାଙ୍କର ଆଶୀର୍ବାଦ ରହିଛି। ଏବଂ ଅତନୁ ସବ୍ୟସାଚୀ ଉପରେ ନବୀନ ବାବୁଙ୍କ ଆଶୀର୍ବାଦ ରହିଛି, ପାଟକୁରା ମହାକାଳପଡ଼ାବାସୀଙ୍କର, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ ରହିଛି। ଏବଂ ମୁଁ ସବୁବେଳେ ଅନୁଭବ କରେ, ମୁଁ ଯେଉଁଠି ବସିଛି ମହାପ୍ରଭୁଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଅତନୁ ସବ୍ୟସାଚୀ ଉପରେ ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀ ନାୟକ।